ନମସ୍କାର, ଜୟ ଜଗନ୍ନାଥ। ଡୁଗୁ ଆଇସା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ପ୍ରସ୍ତୁତ କରିବା କୋଳଥ ଡାଲି। କୋଳଥ ଡାଲି ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଆସନ୍ତୁ ଦେଖିବା। ପ୍ରଥମେ କୋଳଥ ଡାଲି ଆପଣମାନେ ଚାହିଁଲେ ମାର୍କେଟରୁ ମଧ୍ୟ ମିଳୁଛି। ଦେଖନ୍ତୁ, ପିଓର ସୋରିଷ ତେଲ, ଛେଚା ରସୁଣ, ଆମ୍ବୁଲ, କଟା ହେଇଥିବା ଧନିଆ ପତ୍ର, ଶୁଖିଲା ଲଙ୍କା, ଜିରା, ଲଙ୍କା ଗୁଣ୍ଡ, ଲୁଣ, ଦେଖନ୍ତୁ ହଳଦୀ, ପଞ୍ଚୁଫୁଟଣ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। କୋଳଥକୁ ଆପଣମାନେ ଭଲ ଭାବରେ ଗଡ଼େଇ ଦେବେ, ନହେଲେ ଗୋଡ଼ି ଫୋଡ଼ି ଥିବ, ଗଡ଼େଇ ଦେବେ। ବତୁରେଇକି ତାକୁ 10-12ଟା ହୁଇସିଲ୍ ଦେବା। ଚାଲନ୍ତୁ ଦେଖନ୍ତୁ, ଆପଣମାନେ ପ୍ରେସରରେ ଯେତେବେଳେ ବସେଇବେ ସେତେବେଳେ ଲୁଣ ଆଉ ହଳଦୀ ମଧ୍ୟ ଆଡ଼୍ କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା। କୋଳଥ ଡାଲି ସିଝିଗଲାଣି, ଏବେ ତାକୁ କାଢ଼ିଦେବା। ଦେଖନ୍ତୁ, ଡାଲି ଫିଟିନି, ସେଥିପାଇଁ ଏଇଥିରେ ଦେଖନ୍ତୁ ଚରକାରେ କିନା ଆମେ ତାକୁ ଭଲ ଭାବରେ ଏମିତି ଏମିତି କରିକି ତାକୁ ଫିଟେଇ ଦେବା। କୋଳଥ ଡାଲି ଦେଖନ୍ତୁ ଫିଟିଗଲା ଭଲ ଭାବରେ। ବଡ଼ ଫାଳେ ଆମ୍ବୁଲ ଏଥିରେ ପକାଇଦେବେ। କିଛି ସମୟ ପାଇଁ ଘୋଡ଼ଣୀ ଦେଇକି ତାକୁ ଫେର ବନ୍ଦ କରିକି ରଖିଦେବେ। ଏବେ ଚାଲନ୍ତୁ ବଘାରିବା। ପ୍ରଥମେ କଡ଼େଇ ବସେଇଲି। କଡ଼େଇ ତାତିବା ପାଇଁ କିଛି ସମୟ ଅପେକ୍ଷା କରିବା। କଡ଼େଇ ତାତିଗଲା, ଏବେ କିଛି ତେଲ ଆଡ଼୍ କରୁଛି। ବହୁତ କମ୍ ତେଲ ନେବେ। ଦେଖନ୍ତୁ, ତେଲ ତାତିଗଲାଣି। ଏବେ ଶୁଖିଲା ଲଙ୍କା ଟିକେ ଏପଟ ସେପଟ କରିଦେବା। ପଞ୍ଚୁ ଫୁଟଣ, ଛେଚିକି ରଖିଥିବା ରସୁଣ, ଦେଖନ୍ତୁ ହେଇଗଲା। ଏବେ କୋଳଥ ଡାଲିକି ଓଘାରିଦେବା। ଦେଖନ୍ତୁ, କଟା ହେଇଥିବା ଧନିଆ ପତ୍ର ମଧ୍ୟ ଆଡ଼୍ କଲି। ଜିରା ଆଉ ଲଙ୍କା ଗୁଣ୍ଡ କରି ରଖିଥିଲି, ଆକୁ ଏଠି ଆଡ଼୍ କରୁଛି। ଦେଖନ୍ତୁ, ଆପଣମାନେ ଭଲ ଭାବରେ ଦେଖିଦିଅନ୍ତୁ। ଏଇ ପ୍ରକାର ଆପଣମାନେ ପ୍ରସ୍ତୁତ କରିବେ। ଏଇ ଡାଲି ଖାଇଲେ ଆପଣମାନଙ୍କର ଲାଭ କ'ଣ ହେବ, ମୁଁ କିଛି କହିବାକୁ ଚାହୁଁଛି। କୋଳଥ ଡାଲି ଖାଇଲେ ଷ୍ଟୋନ୍ ଯେଉଁ ହେଉଛି ଲୋକମାନଙ୍କ ଦେହରେ ଏଇନା ଷ୍ଟୋନ୍ ହେଉଛି, ସେଇଟା ବି ଭଲ ହେଇଯିବ। ଆପଣମାନେ ରେଗୁଲାର ଯଦି ଡାଲି ଖାଇବେ ତାହେଲେ ଥଣ୍ଡା ହେଉଛି, ଥଣ୍ଡା ବି ଭଲ ହେଇଯିବ। କୋଳଥ ଡାଲି ଖାଇଲେ ଯେଉଁମାନେ ମୋଟା ବି ହେଉଛନ୍ତି, ଯଦି ରେଗୁଲାର ଖାଇବେ ତାହେଲେ ଝଡ଼ିଯିବେ, ବହୁତ ଝଡ଼ିଯିବେ। କୋଳଥ ଡାଲି ଆମର ବହୁତ ଉପକାରୀ ଡାଲି। ଆପଣମାନେ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ ମଧ୍ୟ। କୋଳଥ ଡାଲି ଆପଣ ବର୍ଷା ଦିନେ, ଶୀତ ଦିନେ ପ୍ରାୟତଃ ଆପଣ ଖାଆନ୍ତୁ, ବହୁତ ସବୁବେଳେ କରିକି ଖାଆନ୍ତୁ। ଯଦି କୋଳଥ ଡାଲି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।